ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ବସନ୍ତର ବାସ୍ନାରେ ମହକି ଯାଉଛି ମୋ ଗାଁ, ଆଉ ଫଗୁଣର ଫଗୁରଙ୍ଗରେ ରଙ୍ଗେଇ ହେଇ ଆହୁରି ସୁନ୍ଦର ଦେଖାଯାଉଛି ମୋ ଗାଁ। ଏମିତିରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣିର ପଦଟିଏ ମନେ ପଡ଼େ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅର୍ଥାତ୍ ଜଣେ ଭକ୍ତ ମା ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କର ଶାଶ୍ୱତ, ଚିରନ୍ତନ ଏବଂ ଦିବ୍ୟ ପ୍ରେମକୁ ଆଉ ଥରେ ଉପଭୋଗ କରିବା ପାଇଁ ଅନୁରୋଧ କରୁଛି, ହେ ଭଗବାନ, ଆଉ ଥରେ ଆପଣଙ୍କର ସେ ଅବ୍ୟକ୍ତ ଲୀଳାକୁ ଏ ଧରାଧାମରେ ଅବତରଣ କରି ବ୍ୟକ୍ତ କରନ୍ତୁ। ବୋଧହୁଏ ଭଗବାନ ଶୁଣୁଛନ୍ତି ସେଇ ଭକ୍ତର ଆବେଦନକୁ, ଆଉ ପୁଣି ଥରେ ଏଇ ଧରାଧାମରେ ଅବତରଣ କରି ତାଙ୍କର ସେ ଦିବ୍ୟ ପ୍ରେମକୁ ଆଉ ଥରେ ଭକ୍ତମାନଙ୍କ ସଙ୍ଗରେ ମିଳିମିଶି ଉପଭୋଗ କରୁଛନ୍ତି। ସେଥିପାଇଁ ଆରମ୍ଭ ହୋଇଯାଇଛି ଦୋଳ ମେଳନ। ଆଉ ମୋର ଜଣେ ବନ୍ଧୁଙ୍କ ଅନୁରୋଧ କ୍ରମେ ମୁଁ ଯାଇ ପହଞ୍ଚିଥିଲି ବଡ଼ଚଣାର ଦୋଳ ମେଲଣ ପଡ଼ିଆରେ, ଯେଉଁଠି ଦେଖିବାକୁ ମିଳିଥିଲା ସଂସ୍କୃତି ଏବଂ ଭାଇଚାରାର ମିଳନ।
ଭାଇଚାରାର ପର୍ବ ଏଇ ଦୋଳ ମେଲଣକୁ ତ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।